ଏକ ପ୍ରି ଆକ୍ଟିଭେଟେଡ଼ ସିମ୍ ରାକେଟ ଠାବ। କଟକ ସାଇବର ଥାନା ପୋଲିସ ପଞ୍ଝାରେ ସିମ୍ କାର୍ଡ ରାକେଟ 8 ଜଣିଆ ଗ୍ୟାଙ୍ଗକୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ବିପୁଳ ପରିମାଣର ଆକ୍ଟିଭେଟେଡ୍ ସିମ୍ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ବିଭିନ୍ନ ଜିଲ୍ଲାରୁ ଗିରଫ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା, ସମସ୍ତ ଅଭିଯୁକ୍ତ ପୁରୀ ଜିଲ୍ଲା ବାସିନ୍ଦା। କଟକରେ ବର୍ତ୍ତମାନ ଏ ନେଇକି ପ୍ରେସ୍ ମିଟ୍ କରାଯାଉଛି। ସିଧାସଳଖ ଆପଣଙ୍କୁ ନେଇଯାଉଛୁ ପ୍ରେସ୍ ମିଟ୍କୁ।
ଇଚ୍ଛା ପ୍ରକାଶ କରିଥିଲା ସେ ଘରକୁ ସେ ଭଡ଼ାରେ ନେବା ପାଇଁ। ସେ ତାର ପରିଚୟ ଗୋଟେ CISFର କନଷ୍ଟେବଲ ବୋଲିକିରି ଦେଇଥିଲା ଏବଂ ଏମିତି ସେ ତାଙ୍କୁ କନଭିନ୍ସ କରିପାରିଥିଲା ତାଙ୍କ ଘର ଭଡ଼ା ନେବା ପାଇଁ। ବଟ୍ ସବସିକ୍ୱେଣ୍ଟଲି ସେ ତାଙ୍କୁ ଅନଲାଇନ୍ ପେମେଣ୍ଟ ମାଗିଥିଲା। ଯେମିତି ସାଇବର ଫ୍ରଡ଼୍ ହୁଏ, ସେ ତାକୁ କିଛି ପଇସା ଅନଲାଇନ୍ରେ ପେ କରିଥିଲେ ଏବଂ ତାପରେ ସେ ତାଙ୍କଠାରୁ 57,000 ଟଙ୍କା ତାଙ୍କ ଆକାଉଣ୍ଟରୁ ସେ ଠକିକିରି ନେବାରେ ସକ୍ଷମ ହେଇଥିଲା। ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଏଇ କେସ୍ର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା। ପ୍ରଥମେ ତ ଆମ ଟିମ୍ ଥରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିକିରି ଆମେ ଜାଣିବାକୁ ପାଇଥିଲୁ ଯେ ଗୋଟେ ଗ୍ରୁପ୍ ଯେ ରାଜସ୍ଥାନ ଆଉ ୱେଷ୍ଟର୍ଣ୍ଣ ୟୁପିର ଗୋଟେ ଗ୍ରୁପ୍ ଏ ପ୍ରକାରର କାମ କରିଛନ୍ତି। ଆମ ଗ୍ରୁପ୍ ଥରେ ଯାଇକିରି ସେଠି ଇନଭେଷ୍ଟିଗେସନ୍ କରିଥିଲେ, କିନ୍ତୁ ଆମକୁ ସେ ସମୟରେ ସେ ମେନ୍ ଏକ୍ୟୁଜ୍ଟା ଧରା ପଡ଼ିନଥିଲା, କାରଣ ଆମ ଆହୁରି ଟେକ୍ନିକାଲ ଇନଭେଷ୍ଟିଗେସନ୍ ବାକି ଥିଲା। କିନ୍ତୁ ଆମେ ସେଇ କେସ୍ ଉପରେ ନିରନ୍ତର ପ୍ରୟାସ କରିଥିଲେ ଆମର IIC cyber and economic offence PS। ଏବଂ ଏବେ କିଛି ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲୁ, ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସିମ୍ରୁ ଏଇ ଫ୍ରଡ଼ଟା ହେଇଥିଲା, ସେଇ ସିମ୍ଟି ଓଡ଼ିଶାରୁ ନିଆଯାଇଛି, ଜେନେରେଟ୍ ହେଇଛି। ତାକୁ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ ଗୋଟେ ର୍ୟାକେଟ୍ଟେ ଧରିବାରେ ସକ୍ଷମ ହୋଇଛୁ, ଯେଉଁଟା ପ୍ରି ଆକ୍ଟିଭେଟେଡ଼ ସିମ୍, ଯେଉଁଟା ମୂଳ କାରଣ ସବୁ ସାଇବର ଫ୍ରଡ଼ର ପ୍ରି ଆକ୍ଟିଭେଟେଡ଼ ସିମ୍। ତାକୁ ଆମେ ଗୋଟେ ଗ୍ରୁପ୍ ଯେଉଁମାନେ କି ସିମ୍କୁ ଲୋକଙ୍କର ଅଜାଣତରେ, ଗୋଟେ ଗ୍ରାହକର ଅଜାଣତରେ ସିମ୍ ହାସିଲ କରିଦେଉଥିଲେ, ସିମ୍ କାର୍ଡ଼ ଯେଉଁ ମୋବାଇଲରେ ୟୁଜ୍ ହୁଏ, ଏବଂ ତାକୁ ପ୍ରି ଆକ୍ଟିଭେଟ୍ କରି ସେଇ ସିମ୍ କାର୍ଡ଼ଟାକୁ ଫ୍ରଡ଼ଷ୍ଟର୍ସ ମାନଙ୍କୁ, ବାହାର ଷ୍ଟେଟ୍ର ଫ୍ରଡ଼ଷ୍ଟର୍ମାନଙ୍କୁ ସେମାନେ ବହୁ ପରିମାଣରେ ଏହା ବିକ୍ରୟ କରିଛନ୍ତି। ଏବଂ ଏଇ ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼ ବିଭିନ୍ନ ଫ୍ରଡ଼୍ ଯେଉଁ ହେଉଛି, ସାଇବର ଫ୍ରଡ଼୍ ଗୁଡ଼ାକ, ସେ ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼ ସେଇଠି ୟୁଜ୍ ହୁଏ। ତ ଏଇ ଗ୍ରୁପ୍ ଆମେ ଧରିବାରେ ସକ୍ଷମ ହେଇଛୁ। ସମୁଦାୟ 16ଟି ମୋବାଇଲ ଫୋନ୍ ଯେଉଁଠି ସେମାନେ ସିମ୍ ଗୁଡ଼ାକ ପ୍ରି ଆକ୍ଟିଭେଟ୍ କରୁଥିଲେ ଏବଂ 800 ସିମ୍ ତାଙ୍କ ପାଖରୁ ଜବତ ହେଇଛି ଏବଂ ସମୁଦାୟ ଆମେ 8 ଜଣଙ୍କୁ ଗିରଫ କରିଛୁ।
କେମିତି ମୋଡ ଅଫ ଅପରେସନ ଏମାନଙ୍କର କେମିତି ରହିଥିଲା?
ସାର୍, ଏମାନେ କେମିତି କେତେ ବର୍ଷ ଧରିକି ଏ ଧନ୍ଦା ଚଲେଇଥିଲେ?
ଦେଖନ୍ତୁ, ଏମାନେ କିଛି ବର୍ଷ ହେଲା, ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ଏମାନେ କିଛି ବର୍ଷ ହେଲା ବାହାରର ଷ୍ଟେଟ୍ର ଯେଉଁ ଗୋଟେ ଫ୍ରଡ଼ଷ୍ଟର୍ସର ସଂସ୍ପର୍ଶରେ ଆସିଥିଲେ। ସେ ତାଙ୍କୁ ଏଇ ଟେକ୍ନିକାଲ ନଲେଜ ତାଙ୍କୁ ଦେଇଥିଲା ଯେ କେମିତି ପ୍ରି ଆକ୍ଟିଭେଟ୍ କରାଯାଏ ସିମ୍ଟାକୁ। ତାପରେ ଏମାନେ ଗୋଟେ ଭେଣ୍ଡର, ଯେଉଁ ପ୍ରାଇଭେଟ୍ ସିମ୍ କାର୍ଡ଼ କମ୍ପାନୀମାନଙ୍କର ଭେଣ୍ଡର ହେଇ ଗୋଟେ ଲୋକ ଦୁଇଟି ସିମ୍ ମାତ୍ର ନେଇପାରିବ। ଏମାନେ ପ୍ରଥମରେ ତାଙ୍କୁ ଯଦି କିଏ ଅରିଜିନାଲ ଗ୍ରାହକ ଆସିଲା, ତାକୁ ଗୋଟେ ତ ସିମ୍ ସେମାନେ ଦେଇ ଦେଉଥିଲେ ତାକୁ, ବଟ୍ ତାର ଅଜାଣତରେ ଏମାନେ ତାର ବାୟୋମେଟ୍ରିକ୍ ଏବଂ ତାର ଗୋଟେ ଷ୍ଟିଲ୍ ଫଟୋଗ୍ରାଫ ସେଇ କାଉଣ୍ଟରରେ କରିକି ତାପରେ ତା ଅଜାଣତରେ ତା ନାଁରେ ଆଉ ଗୋଟେ ସିମ୍ ନେଇକିରି ପ୍ରି ଆକ୍ଟିଭେଟ୍ କରୁଥିଲେ। ଏଇଟା ତ ଗୋଟେ ତରିକା ତାଙ୍କର। ଅନ୍ୟ ତରିକା ହେଉଛି ସେମାନେ ଗାଁରୁ ବି ଯେଉଁମାନେ ଟିକେ ଟେକ୍ନିକାଲ ନଲେଜ ଯାହାର ନାହିଁ, ଯେଉଁମାନେ ଜେନେରାଲି ଟିକେ ମଫସଲ ଏରିଆରେ ରହନ୍ତି, ଯେଉଁମାନଙ୍କର ମୋବାଇଲ ପ୍ରତି ବିଶେଷ, ମୋବାଇଲ ୟୁଜ୍ ଏବଂ ସିମ୍ ୟୁଜ୍ ପ୍ରତି ବିଶେଷ ଧାରଣା ନାହିଁ, ତାଙ୍କୁ କିଛି କିଛି ଗିଫ୍ଟ ହ୍ୟାମ୍ପର୍ସ ଦେଇକରି, କିଛି ପଇସା ଦେଇକରି ପ୍ରଲୋଭିତ କରି ସେମାନଙ୍କୁ ଆଣି ତାଙ୍କ ବାୟୋମେଟ୍ରିକ୍ ନେଉଥିଲେ, ତାଙ୍କ ଫଟୋ ନେଇକରି ମଧ୍ୟ ସିମ୍ ପ୍ରି ଆକ୍ଟିଭେଟ୍ କରୁଥିଲେ। ଏବଂ ସେମାନେ ତାଙ୍କର କଣ୍ଟାକ୍ଟ ଥିଲା ଯେଉଁ ଫ୍ରଡ଼ଷ୍ଟର୍ସ, ପ୍ରଫେସନାଲ ଫ୍ରଡ଼ଷ୍ଟର୍ସ ଅଛନ୍ତି ରାଜସ୍ଥାନରେ, ଆସାମରେ, ୱେଷ୍ଟର୍ଣ୍ଣ ୟୁପିରେ, ସେମାନଙ୍କର ସହିତ ତାଙ୍କର ଯୋଗାଯୋଗ ଥିଲା। ସେମାନେ ଗୋଟେ large amount of SIM card ଯେତେବେଳେ ସେମାନେ ପ୍ରି ଆକ୍ଟିଭେଟ୍ କରିପାରୁଥିଲେ, ସେମାନଙ୍କୁ ସେଇଟା ବିକ୍ରୟ କରୁଥିଲେ।
ସାର୍, ଏମାନେ ତାଙ୍କ କଣ୍ଟାକ୍ଟ କେମିତି ଆସିଲେ?
ସେମାନେ ସବୁ ଅନଲାଇନ୍ ହିଁ କଣ୍ଟାକ୍ଟରେ ଆସି, ଯାହା ଏବେ ଆମେ ତାଙ୍କୁ ପଚରା ଉଚରା କରିଛୁ, ତାଙ୍କ କହିବା କଥା ସେମାନେ ଅନଲାଇନ୍ ତାଙ୍କ ସହିତ କଣ୍ଟାକ୍ଟରେ ଆସିଲେ। ଏମାନେ ଡିଫରେଣ୍ଟ ଆପ୍ସ, ମାନେ ଯେଉଁ ଆଜିକାଲି ଗେମିଂ ଆପ୍ ହେଲା କିମ୍ବା ଆମର ବୁକ୍ ଯେଉଁ ବିଭିନ୍ନ ସ୍ପୋର୍ଟସରେ ଯେଉଁ ସଟ୍ଟା ଖେଳ ହେଉଛି।
ଆପଣ ଦେଖୁଥିଲେ ସିଧାସଳଖ ପ୍ରେସ୍ ବ୍ରିଫିଂ କଟକ ଡିସିପିଙ୍କର। ପୁଣି ଗୋଟିଏ ପ୍ରି ଆକ୍ଟିଭେଟେଡ୍ ସିମ୍ର ରାକେଟ୍ ଧରାପଡ଼ିଛନ୍ତି। 8 ଜଣିଆ ରାକେଟ୍କୁ ଠାବ କରିଛି କଟକ ସାଇବର ଥାନା ପୋଲିସ ଏବଂ ବର୍ଣ୍ଣନା କରୁଥିଲେ ଡିସିପି କିଭଳି ଭାବରେ ଏ ଗ୍ୟାଙ୍ଗଙ୍କ ପାଖରେ ପହଞ୍ଚିଥିଲା ଏବଂ ୟାଙ୍କର କାର୍ଯ୍ୟକଳାପ କେମିତି ଥିଲା। ଏବଂ ଆମେ ଅନେକ ସମୟରେ ମଧ୍ୟ ଦେଖିଛେ ପ୍ରି ଆକ୍ଟିଭେଟେଡ଼ ସିମ୍ ଯୋଗୁଁ କିଭଳି ବିଦେଶ, ଯଦି କୁହାଯାଇପାରିବ ପାକିସ୍ତାନର ଯେଉଁଭଳି ଭାବରେ ରହିଥିଲା, ଆଇଏସ୍ଆଇ ସହିତ ସମ୍ପୃକ୍ତି ଥିବା ନେଇକି ମଧ୍ୟ ଆଗରୁ ଗିରଫଦାରୀ ହୋଇସାରିଛି। ଏବଂ ଇଏ ବର୍ତ୍ତମାନର ଯେଉଁ ଖବର, 8 ଜଣିଆ ଗ୍ୟାଙ୍ଗକୁ ମଧ୍ୟ ସାଇବର ଥାନା ପୋଲିସ ଧରିଛି ଏବଂ ପ୍ରି ଆକ୍ଟେଡ୍ ସିମ୍ର ଗ୍ୟାଙ୍ଗ ବୋଲି କୁହାଯାଉଛି।